ଦେଶରେ କମୁଛି ସଂକ୍ରମଣ, ହେଲେ ଓଡ଼ିଶା ସମେତ 6 ରାଜ୍ୟରେ ଏବେ ବି ଟେନସନ୍। ତେଣୁ କୋଭିଡକୁ ପ୍ରତିହତ କରିବା ପାଇଁ ଆକ୍ସନ ପ୍ଲାନ୍ ନେଇ ଆଜି 6ଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ତୃତୀୟ ଲହରକୁ ରୋକିବା ପାଇଁ ଟେଷ୍ଟିଂ, ଟ୍ରାକିଂ, ଟ୍ରିଟମେଣ୍ଟ ଏବଂ ଟିକାକରଣକୁ ତ୍ୱରାନ୍ୱିତ କରିବା ସହିତ ଭିଡ଼ ନିୟନ୍ତ୍ରଣ ପାଇଁ କହିଛନ୍ତି ମୋଦି। ସେପଟେ ରାଜ୍ୟ ପାଇଁ ଟିକା କୋଟା 75ରୁ 95% କରିବା ପାଇଁ ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦେଶରେ ସଂକ୍ରମଣ ଦୃଷ୍ଟିରୁ ରାଡାରରେ 6 ରାଜ୍ୟ। 6 ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ପିଏମ୍ଙ୍କ ଆଲୋଚନା। ଥାର୍ଡ ୱେଭ୍ ପୂର୍ବରୁ କଡ଼ା ପଦକ୍ଷେପ ପାଇଁ କହିଲେ ପ୍ରଧାନମନ୍ତ୍ରୀ। ରାଜ୍ୟ ପାଇଁ ଟିକା କୋଟା ବଢ଼ାଇବାକୁ ଦାବି କଲେ ମୁଖ୍ୟମନ୍ତ୍ରୀ। ଟିକା କୋଟା 75ରୁ 95%କୁ ବଢ଼ାଇବା ପାଇଁ କହିଲେ ନବୀନ। ଓଡ଼ିଶା, ଆନ୍ଧ୍ର, କର୍ଣ୍ଣାଟକ, ମହାରାଷ୍ଟ୍ର, କେରଳ ଏବଂ ତାମିଲନାଡୁରେ ସଂକ୍ରମଣ ଟେନସନ୍। ଗତ କିଛି ଦିନ ହେଲା ଦେଶରେ ଦୈନିକ ସଂକ୍ରମଣର ପ୍ରାୟ 80% 6 ରାଜ୍ୟରୁ ଚିହ୍ନଟ ହେଉଛନ୍ତି। ତେଣୁ ତୃତୀୟ ଲହରକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ରାଜ୍ୟଗୁଡ଼ିକ ସତର୍କ ହେବା ଆବଶ୍ୟକ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। 6ଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ବେଳେ ନରେନ୍ଦ୍ର ମୋଦି କହିଛନ୍ତି ଯେ ଲଗାତାର କେସ୍ ବଢ଼ିଲେ ଭାଇରସର ମ୍ୟୁଟେସନ ବଢ଼ିଯାଏ। ତେଣୁ ତୃତୀୟ ଲହର ରୋକିବା ପାଇଁ ଟେଷ୍ଟିଂ, ଟ୍ରାକିଂ, ଟ୍ରିଟମେଣ୍ଟ ଏବଂ ଟିକାକରଣକୁ ତ୍ୱରାନ୍ୱିତ କରିବା ପାଇଁ କହିଛନ୍ତି ପ୍ରଧାନମନ୍ତ୍ରୀ। ଅଧିକ ଆକ୍ରାନ୍ତ ଥିବା ଅଞ୍ଚଳରେ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ କରାଯାଉ। ବରିଷ୍ଠ ଅଧିକାରୀଙ୍କୁ ଅକ୍ସିଜେନ୍ ପ୍ଲାଣ୍ଟ ଦାୟିତ୍ୱ ଦିଆଯାଉ। ଠିକ୍ ଢଙ୍ଗରେ ଟିକାକରଣ ପରିଚାଳନା କରାଯାଉ ଆଉ ଭିଡ଼ ନିୟନ୍ତ୍ରଣ ପଦକ୍ଷେପ ନେବା ପାଇଁ କହିଛନ୍ତି ନରେନ୍ଦ୍ର ମୋଦି। କୋଭିଡ ମୁକାବିଲା ପାଇଁ କେନ୍ଦ୍ର ସରକାର 23,000 କୋଟିର ଜରୁରୀ ପାଣ୍ଠି ଘୋଷଣା କରିଛନ୍ତି। ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ରାଜ୍ୟଗୁଡ଼ିକ ପାଣ୍ଠି ବ୍ୟବହାର କରିବା ଜରୁରୀ ବୋଲି କହିଛନ୍ତି ମୋଦି।
कोरोना एक ऐसी चीज है कि जब तक आप उसको लेकर के नहीं आओगे घर में नहीं आता है। और इसलिए ह्यूमन सोर्स जो है हर एक को हमने जागरूक करना पड़ेगा, उसने नियमों का पालन करना होगा, ये बहुत आवश्यक है। और निश्चित तौर पर इसमें टेस्टिंग और ट्रैकिंग की बहुत बड़ी भूमिका है। हम टेस्टिंग को लाइट न लें।
ସେପଟେ ପିଏମ୍ସିଏମ୍ ସମୀକ୍ଷା ବୈଠକରେ ପ୍ରଧାନମନ୍ତ୍ରୀ ଟିକାକରଣକୁ ଗୁରୁତ୍ୱ ଦେଇଥିବା ବେଳେ ରାଜ୍ୟ ପାଇଁ ଟିକା କୋଟା ବଢ଼ାଇବା ପାଇଁ ପ୍ରସ୍ତାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟିକା ଯୋଗାଣ କୋଟା ଅନୁସାରେ ରାଜ୍ୟରେ ନାହିଁ ଘରୋଇ ହସ୍ପିଟାଲ। କୋଟା ଅନୁସାରେ ଘରୋଇ ହସ୍ପିଟାଲ 25% ଟିକା ନେଉନାହାନ୍ତି। ତେଣୁ ଘରୋଇ ହସ୍ପିଟାଲର ଟିକା କୋଟାରୁ 20% ରାଜ୍ୟ ସରକାରଙ୍କୁ ଯୋଗାଯାଉ। ଅର୍ଥାତ୍ 75% ନୁହେଁ ବରଂ 95% ଟିକା ରାଜ୍ୟ ସରକାରଙ୍କୁ ଦିଆଯାଉ ବୋଲି କହିଛନ୍ତି ନବୀନ। ସେହିଭଳି 12ରୁ 18 ବର୍ଷ ବୟସର ପିଲାଙ୍କୁ ଟିକା ପାଇଁ ବ୍ୟବସ୍ଥା କରାଯାଉ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟରେ କିଛି ସପ୍ତାହ ହେଲାଣି ଧୀରେ ଧୀରେ କମୁଛି ସଂକ୍ରମଣ। ଉପକୂଳ ଜିଲ୍ଲାଗୁଡ଼ିକରେ କୋଭିଡ ସଂକ୍ରମଣରେ ସୁଧାର ଆସିଛି। ହେଲେ କିଛି ଉପକୂଳ ଜିଲ୍ଲାରେ ସଂକ୍ରମଣ ଏବେ ବି ରହିଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ।
In Odisha, due to low presence of private hospitals, the lifting of the vaccines from the 25% quota has been less. We had written to the Government of India to increase the allocation to the state governments to 95% and reduce the allocation to private hospitals to 5%.
ତୃତୀୟ ଲହର ପୂର୍ବରୁ ସମସ୍ତଙ୍କୁ ଟିକା ଦେବା ପାଇଁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ହେଲେ ଟିକା ଅଭାବ କାରଣରୁ ବେଳେବେଳେ ଟିକାକରଣ ପ୍ରକ୍ରିୟା ବାଧାପ୍ରାପ୍ତ ହେଉଛି। Bureau report, news 18 Odia.